ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର କ'ଣ କହିଲେ ଗୋଟେ ଟେଷ୍ଟି କ୍ରଞ୍ଚି କ୍ରିସ୍ପି ରେସିପି, ଯାହାକି ପଖାଳ ସହିତ ଖାଇଲେ ତ ବହୁତ ଭଲ ଲାଗେ। ନହେଲେ ସନ୍ଧ୍ୟାବେଳେ ଇଭିନିଂ ସମୟରେ ଯଦି ଟିକେ ଟାଇମ୍ ପାସ୍ କରିବାକୁ ଚାହୁଁଛନ୍ତି, ଦେନ୍ ଏଇ ପକୁଡ଼ି ଖାଇପାରିବେ। ତ ଏଇ ପକୁଡ଼ି ହେଉଛି ଜହ୍ନିର ପକୁଡ଼ି, ଜହ୍ନିର ଚିପ୍ସ, ଯାହାକି ବେଷ୍ଟ କମ୍ବିନେସନ୍। ତ ପଖାଳ ସହିତ ନହେଲେ ଭାତ ଡାଲି ସହିତ ବି ସାଇଡ୍ ଡିସ୍ ହିସାବରେ ଖାଇପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ମୁଁ କେମିତି ଜହ୍ନିର ପକୁଡ଼ି ପ୍ରିପେୟାର କରୁଛି ଆଉ କ'ଣ କ'ଣ ଇନଗ୍ରିଡିଏଣ୍ଟ ସବୁ ୟୁଜ୍ କରିଛି। ତ ଆଜି ଆମେ ବନେଇବା ଜହ୍ନିର ଚିପ୍ସ। ତ ଜହ୍ନିର ଚିପ୍ସ ବନେଇବା ପାଇଁ ଦେଖନ୍ତୁ, ଆମେ ପ୍ରଥମେ ଆଗେ ଜହ୍ନିକୁ ଭଲ ଭାବରେ ଟିକେ କାଟିବାକୁ ପଡ଼ିବ। ତ ଜହ୍ନିକୁ ମୁଁ ଯେହେତୁ ଜହ୍ନିକୁ ଟିକେ ଲମ୍ବାଳିଆ କାଟିବି, ଆଉ ଇଏ ଦେଖନ୍ତୁ ଏମିତି ଲମ୍ବାଳିଆ କାଟିକି ଆମେ ଜହ୍ନିର ଚିପ୍ସ ବନେଇବା। ତ ସେଥିପାଇଁ ଦେଖନ୍ତୁ ମୁଁ ଜଷ୍ଟ ଏଇଟାକୁ ଟିକେ ଆମର ଏମିତି ପତଳା ପତଳା କରିକି କାଟି ଦିଅନ୍ତୁ ଆଗେ। ଆଉ ଯେମିତିକି ତଳେ ଆମର ପୁରା ପିସ୍ କରିକି କାଟିବେନି, ଜଷ୍ଟ ଏମିତି ପାଖୁଡ଼ା ପାଖୁଡ଼ା କରିକି ଏମିତି କାଟିକି ରଖନ୍ତୁ, ଯାହାଫଳରେ ଜହ୍ନି ଭିତରୁ ବି ଭଲସେ ଫ୍ରାଏ ହେବ। ଆପଣ ଚାହିଁଲେ ଆକୁ ରାଉଣ୍ଡ ରାଉଣ୍ଡ ବି କାଟି ପାରିବେ, ସେମିତି କିଛି ମାନେ ନାହିଁ ମୁଁ ଏମିତି କାଟିଛି ବୋଲି ଆପଣ ବି କାଟିବେ। ତ ଇଏ ଦେଖନ୍ତୁ ପୁରା ଏମିତି ଜହ୍ନିକୁ ଖୋଲା ଖୋଲା କରିକି ଏମିତି କାଟି ଦିଅନ୍ତୁ, ଯାହାଫଳରେ ଜହ୍ନି ଭିତରେ ବି ଭଲସେ ପିଠଉ ଯିବ, ଜହ୍ନି ଭିତରେ ବି ବଢ଼ିଆ ସେ ଫ୍ରାଏ ହେବ। ଜହ୍ନିରେ ବର୍ତ୍ତମାନ ଆମେ ଟିକେ ଏଥିରେ ପକେଇଦେବା ଆମର ଲୁଣ। ଲୁଣ ଆପଣ ଅଳ୍ପ ଟିକେ ପକେଇ ଦିଅନ୍ତୁ। ଲୁଣ ପକେଇଲା ପରେ ଜଷ୍ଟ ଏଟାକୁ ଟିକେ ଆପଣ ହାଲକାରେ ଗୋଳେଇ ଦିଅନ୍ତୁ, ଯାହାଫଳରେ ଜହ୍ନିରୁ ସବୁ ପାଣି ଛାଡ଼ିଯିବ। ଲୁଣ ପକେଇଲା ପରେ ଏମିତି କଭର କରିକି ଆକୁ 15 ମିନିଟ୍ ଛାଡ଼ି ଦିଅନ୍ତୁ। କଭର କାଢ଼ିଦେବା। ଆଉ ଏଇଠି ଦେଖନ୍ତୁ ଆମର ବର୍ତ୍ତମାନ ଜହ୍ନିରୁ ପାଣି ଛାଡ଼ିବା ଷ୍ଟାର୍ଟ ହେଇସାରିଲାଣି। ଜଷ୍ଟ ଏମିତି ଚୁପୁଡ଼ି ବି ଆପଣ ଦେଖିପାରିବେ ଜହ୍ନିରୁ କେମିତି ପାଣି ବାହାରୁଛି। ଏମିତି ଟିକେ ଚୁପୁଡ଼ି ଦିଅନ୍ତୁ। ତ ବର୍ତ୍ତମାନ ଏଇଥିରେ ଆମେ ପକେଇଦେବା ଆମର 2 ସ୍ପୁନ ବେସନ, 3 ସ୍ପୁନ ପକେଇଦେବା ଚାଉଳ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକେଇଦେବା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇବା। ତ ଏଇଟା ଆପଣ ହାତରେ ଆଗେ ଭଲ ଭାବରେ ବିଣ୍ଡା ଯାହା ସବୁ ଥିବ ତାକୁ ଟିକେ ଭାଙ୍ଗି ଦିଅନ୍ତୁ। ତ ବର୍ତ୍ତମାନ ଏଇଥିରେ ଆମର ପାଣି ଦେଇକି ବ୍ୟାଟରଟା ବନେଇଦେବା। ଦେଖନ୍ତୁ ବେଶୀ ପାଣି ଦେବେନି, କାରଣ ଜହ୍ନି ପଡ଼ିଲା ମାନେ ଆପଣଙ୍କ ବ୍ୟାଟରଟା ପାଣିଆ ହେଇଯିବ, ସେଥିପାଇଁ ଅଳ୍ପ ଟିକେ ପାଣି ଦିଅନ୍ତୁ। ତ ଇଏ ଦେଖନ୍ତୁ ବ୍ୟାଟରର କନସିଷ୍ଟେନ୍ସି ଏମିତି ରଖିବା ଦରକାର, ଯାହାଫଳରେ ଆପଣଙ୍କର ଜହ୍ନିକୁ ଆପଣ ଭଲ ଭାବରେ କୋଟ୍ କରିପାରିବେ। ମାନେ ଦେଖନ୍ତୁ ଜହ୍ନିକୁ ଏମିତି ନେବେ, ବଢ଼ିଆ ସେ ଏଇଟାକୁ କୋଟ୍ କରିବେ, ଯେମିତିକି ଆପଣଙ୍କର ଜହ୍ନି ଭିତରେ ବି ଆପଣଙ୍କ ବ୍ୟାଟରଟା ପଶିବ। ଦେଖନ୍ତୁ ଏମିତି ବଢ଼ିଆ ସେ ଆପଣ କୋଟ୍ କରିବେ ଜହ୍ନିକୁ, ସେଥିପାଇଁ ଆର ବ୍ୟାଟରର ଥିକନେସଟା ଏମିତି ରଖିବେ। ତ ତେଲ ଆମର ବର୍ତ୍ତମାନ ବଢ଼ିଆ ସେ ଗରମ ହେଇସାରିଲାଣି। ତ ଏବେ ଆମେ କ'ଣ କରିବା, ଜହ୍ନି ପକେଇଦେବା। ଗ୍ୟାସର ଫ୍ଲେମ୍କୁ ପୁରା ଲୋ ମିଡ଼ିୟମ୍ କରିକି ଏଟାକୁ ଛାଣିବେ, ଯାହାଫଳରେ ଆପଣଙ୍କର ଜହ୍ନିଟା ବି ବଢ଼ିଆ ସେ ସିଝିଯିବ। ଯେତେବେଳେ ଆପଣ ଜହ୍ନି ମାନେ ଛାଣୁଥିବେ, ସେତେବେଳକୁ ଜଷ୍ଟ ଏମିତି ଟିକେ ଚିପି ଦେଉଥିବେ, ଯାହାଫଳରେ ଯେଉଁ ଜହ୍ନିର ପାଣି ଅଂଶ, ଯେଉଁ ମଏଶ୍ଚରଟା ଥାଏ ନା, ସେଇଟା ପୁରା ଡ୍ରାଏ ହେଇଯିବ। ତାପରେ ଜହ୍ନି ବହୁତ କ୍ରିସ୍ପି ଲାଗିବ ଆଉ ନରମ ନରମ ଲାଗିବନି, କୁଡ଼କୁଡ଼ ହେଇକି ଲାଗିବ, ବହୁତ ଟେଷ୍ଟି ଲାଗିବ। ପଖାଳ ସହିତ ତ ଖାଇବାକୁ ମଜା ହିଁ ଆସିଯିବ। ତ ନିଶ୍ଚିନ୍ତ ଏଇଟା ଥରେ ଟ୍ରାଏ କରନ୍ତୁ। ଗ୍ୟାସ୍ର ଫ୍ଲେମ୍କୁ ପୁରା ଆପଣ ଲୋ ମିଡ଼ିୟମ୍ କରିକି ଫ୍ରାଏ କରିବେ। ଯେତେ ସ୍ଲୋରେ ଫ୍ରାଏ କରିବେ, ସେତେ କ୍ରିସ୍ପି ହେବ ଆଉ ସେତେ ତାର ମଏଶ୍ଚରଟା ପୁରା ଡ୍ରାଏ ହେବ। ପୁରା ହାଇ ଫ୍ଲେମ୍ରେ, ମିଡ଼ିୟମ୍ ଫ୍ଲେମ୍ରେ ଯଦି ଆକୁ ଏଇଟା ଛାଣିବେ, ଦେନ୍ ଆପଣଙ୍କର ମାନେ ଜହ୍ନିରେ ମଏଶ୍ଚର ରହିଯିବ ଆଉ ବେଶୀ କ୍ରିସ୍ପି ଲାଗିବନି, ନରମ ନରମ ଲାଗିବ। ତ ସେଥିପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଛାଣନ୍ତୁ। ତ ଇଏ ଦେଖନ୍ତୁ, ଆମର ଜହ୍ନିର ପକୁଡ଼ି ବର୍ତ୍ତମାନ ରେଡ଼ି। କେମିତି ଲାଗିଲା ଏଇ ଜହ୍ନି ପକୁଡ଼ିର ରେସିପି, ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ବି ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.